ଯାଜପୁରରେ ଏକ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। କୋରେଇ ଥାନା ବରୁଣ୍ଡେଇ ବଙ୍ଗାଳୀ ସାହିରେ ପୂଜା ମଣ୍ଡପରୁ ଲୁଟ୍ ହୋଇଛି। ମା ଦୁର୍ଗାଙ୍କ ମୂର୍ତ୍ତି ସହ ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଅଳଙ୍କାର ଲୁଟ୍ ନେଇ ଖବର ଆସୁଛି। ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି ଏବଂ ଥାନାରେ ଏତଲା ମଧ୍ୟ ରହିଛି। କିନ୍ତୁ ଇଏ ଅଘଟଣ ଖବର ଆପଣମାନେ ଦେଖୁଛନ୍ତି, ଯାଜପୁର ଆସୁଛି। ଯାଜପୁରରେ ଏକ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରର ପ୍ରତିନିଧି ଜନ୍ମେଜୟ ଦାସ। ଜନ୍ମେଜୟ, ଇଏ କେତେ ଟଙ୍କାର ଲୁଟ୍ ହୋଇଛି ଏବଂ କେତେବେଳେ ସମୟରେ ହେଲା, ଏଯାଏଁ କୌଣସି ବର୍ତ୍ତମାନ ପତ୍ତା ମିଳିପାରୁଛି କି? କିଏ କରିଥିଲେ ଏବଂ ପୋଲିସ ସେମାନଙ୍କ ପାଇଁ ପହଞ୍ଚିଲାଣି କି?
ଦେଖନ୍ତୁ ସଙ୍ଗୀତା, କାଲି ରାତିରେ ଏଇ ଘଟଣାଟି ଘଟିଛି ଯେ କି ରାତି 12ଟା ବେଳେ କମିଟିର ସଦସ୍ୟମାନେ ଭୋଜିଭାତ ହୋଇଥିଲା, ଖାଇ ପିଇ ଯାଇ ସେମାନେ ଶୋଇଥିଲେ। 12ଟା ବେଳେ ମନ୍ଦିର ଭିତରେ ଭିତର ପଟୁ ଲକ୍ ଥିଲା ଏବଂ ଭିତର ପଟୁ ଚାବି ଦେଇ ମନ୍ଦିରର ଯେ ପୂଜକ ରହିଲେ ଏବଂ ଆଉ ଜଣେ ତାଙ୍କ ସହଯୋଗୀ, ସେ ମଧ୍ୟ ମନ୍ଦିର ଭିତରେ ଶୋଇଥିଲେ। 2ଟାରୁ 3ଟା ଭିତରେ ଏଭଳି ଘଟଣା ଘଟିଥାଏ ବୋଲି ଯାହା ଗ୍ରାମବାସୀ ବା ପୂଜା କମିଟିର ସଦସ୍ୟ ଯାହା ଆମକୁ କହୁଥିଲେ କି 2ଟାରୁ 3ଟା ଭିତରେ ଏଭଳି ଘଟଣା ଘଟିଥାଇପାରେ। 3ଟା ବେଳେ ତାଙ୍କୁ ସେ ଯୋଉ ସହଯୋଗୀ ଶୋଇଥିଲେ, ସେ ଫୋନ କରିଥିଲେ କି ମନ୍ଦିର କବାଟ ଖୋଲା ରହିଛି, ଚୋରି ହେଇଯାଇଛି। ଯାହାଫଳରେ ଚାବି ତାଙ୍କ ପାଖରେ ଥିଲା, ଭିତର ପଟୁ ଲକ୍ ଥିଲା, ଚାବି ମଧ୍ୟ ପଡିଥିଲା, 3 4ଟି ଲକ୍ ଥିଲା। ଚାବି ଭିତର ପଟେ ଯେହେତୁ ଥିଲା, ଚାବିକି ସେମାନେ ପାଉନାହାନ୍ତି, ଯୋଉ ଚାବି କାଠି ରହିଥିଲା ସେମାନେ ପାଉନାହାନ୍ତି। କିନ୍ତୁ କୋରେଇ ଥାନାରେ ଅଭିଯୋଗ ହୋଇଛି, ପୋଲିସ ମଧ୍ୟ ଆସି ଏହାକୁ ଇନକ୍ୱାରି କରୁଛି। ଆଉ ଦେଖିବା, ମାଙ୍କର ବେଲପତ୍ର ହାର, ରୂପା ହାର, ରୂପା ତ୍ରିଶୂଳ, ସୁନା ମୁକୁଟ ଏବଂ ଗଳାର ଯୋଉ ଅନ୍ୟ ଯୋଉ ହାର ରହିଛି, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବା ବା କିଏ ନେଇଯାଇଥିବା ଯାହା ଅଭିଯୋଗ ଆଣିଛନ୍ତି ପୂଜା କମିଟିର ସଦସ୍ୟମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଅପଡେଟ୍ ପାଇଁ। ଜନ୍ମେଜୟ ଦାସ ଆମକୁ ସିଧାସଳଖ ସୂଚନା ଦେଉଥିଲେ, 15 ଲକ୍ଷ ଟଙ୍କାର ଏ ଲୁଟ୍ ହେଇଥିବା ନେଇ ଯାହା ଅପଡେଟ୍ ଦେଉଥିଲେ। ଆପଣମାନେ ଦେଖୁଛନ୍ତି, ଯାଜପୁରରେ ଏକ ମଣ୍ଡପରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ପାଖାପାଖି ଜନ୍ମେଜୟ ଯାହା ଆମକୁ ସୂଚନା ମଧ୍ୟ ଦେଉଥିଲେ, 15 ଲକ୍ଷ ଟଙ୍କାର ଇଏ ଲୁଟ୍ ହେଇଥିବା ନେଇ ବର୍ତ୍ତମାନ ସୂଚନା ଦେଉଥିଲେ। ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ଏଯାଏଁ ଲୁଟେରାଙ୍କ ପାଖରେ ପହଞ୍ଚି ପାରି ନାହିଁ। ଇଏ ଲୁଟେରା ସେଇ ଗାଁର ନା ଅନ୍ୟ କୋଉ ଗାଁର, ସେ ନେଇ ମଧ୍ୟ ସ୍ପଷ୍ଟତା ଆସିନାହିଁ।